ଦିଲ୍ଲୀରେ କଂଗ୍ରେସର ସ୍କ୍ରିନିଂ କମିଟି ବୈଠକ ଜାରି। ଓଡ଼ିଶାରେ ପ୍ରାର୍ଥୀ ନେଇ ଚାଲିଛି ଆଲୋଚନା। ଯୋଗ ଦେଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ, ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର ଏବଂ ବରିଷ୍ଠ ନେତା ନରସିଂହ ମିଶ୍ର ପ୍ରମୁଖ। ଆସନ୍ତାକାଲି ବସିବ ସିଇସି ବୈଠକ।
ଆଜି ସନ୍ଧ୍ୟା ସୁଦ୍ଧା ଘୋଷଣା ହେବ ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଆସିପାରେ 25 ଜଣିଆ ବିଧାୟକ ପ୍ରାର୍ଥୀ ନାଁ ଘୋଷଣା। ବିଜେପିର ଆଉ 35ଟି ବିଧାନସଭା ପ୍ରାର୍ଥୀ ଘୋଷଣା ବାକି। ସୂଚନା ଦେଲେ ବିଜୟପାଲ ସିଂ ତୋମାର ଓ ଜୁଏଲ ଓରାମ।
ବିଜେପିର ମିଶ୍ରଣ ପର୍ବ। ଢେଙ୍କାନାଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ପଦ୍ମ ଧରିଲେ ବିଜେଡିରୁ ଇସ୍ତଫା ଦେଇଥିବା ହର୍ଷବର୍ଦ୍ଧନ ସିଂହଦେଓ। ଶତାଧିକ ସମର୍ଥକଙ୍କ ସହିତ ହେଲେ ସାମିଲ। ଏପଟେ ଭୁବନେଶ୍ୱରରେ ରାଜ୍ୟ କାର୍ଯ୍ୟାଳୟରେ ବିଜେପିରେ ଯୋଗଦେଲେ ଚାନ୍ଦବାଲିର ବରିଷ୍ଠ ନେତା ଅଜୟ ନାୟକ।
ସ୍ପେଶାଲ ସ୍କ୍ୱାଡ ପଞ୍ଝାରେ ଡକାୟତ ଗ୍ୟାଙ୍ଗ। 4 ଡକାୟତକୁ କାବୁ କଲା କମିଶନରେଟ୍ ପୋଲିସ। 1 କିଲୋ ସୁନା ସହିତ 1.5 କିଲୋ ରୂପା ଓ 4 ଲକ୍ଷ ଟଙ୍କା ଜବତ। ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ କରୁଥିଲେ ଡକାୟତି।
କ୍ୟାପିଟାଲ ହସ୍ପିଟାଲରେ ଝିଅର ଚିକିତ୍ସା କରିବାକୁ ଆସିଥିବା ମହିଳାଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ହସ୍ପିଟାଲର ସୁରକ୍ଷାକର୍ମୀ ଦୁର୍ବ୍ୟବହାର କରିଥିବା କ୍ୟାପିଟାଲ ଥାନାରେ ଏତଲା। ସେପଟେ ସୁରକ୍ଷାକର୍ମୀଙ୍କୁ ରୋଗୀଙ୍କ ସମ୍ପର୍କୀୟ ମାଡ଼ ମାରିଥିବା ଅଭିଯୋଗ କରି ଆନ୍ଦୋଳନକୁ ଓହ୍ଲାଇଲେ ସିକ୍ୟୁରିଟି ଗାର୍ଡ ଏବଂ ସଫେଇ କର୍ମଚାରୀ।
କାଲି ପଣା ସଂକ୍ରାନ୍ତିରୁ ଶ୍ରୀମନ୍ଦିର ସିଂହଦ୍ୱାରରେ ଜଗିବେ ପ୍ରତିହାରୀ ସେବାୟତ। ଅଣହିନ୍ଦୁଙ୍କ ଶ୍ରୀମନ୍ଦିର ଭିତରକୁ ପ୍ରବେଶକୁ ରୋକିବେ ପ୍ରତିହାରୀ ସେବାୟତ। ସିଂହଦ୍ୱାର ଫିଟା ନୀତିଠାରୁ ପହୁଡ଼ ନୀତି ପର୍ଯ୍ୟନ୍ତ ନିୟୋଜିତ ହେବେ ସେବାୟତ।
ଆଜିଠୁ ପୁଣି ରାଜ୍ୟରେ ଆରମ୍ଭ ହେଲା ଅସହ୍ୟ ତାତି। ଦିନ 11:30 ସୁଦ୍ଧା ଚାନ୍ଦବାଲିରେ ସର୍ବାଧିକ ତାପମାତ୍ରା 36.8 ଡିଗ୍ରୀ ରେକର୍ଡ। ବାଲେଶ୍ୱର 36.4, ଭୁବନେଶ୍ୱରରେ 36.2। ଆସନ୍ତା 4-5 ଦିନ ପର୍ଯ୍ୟନ୍ତ ବଢ଼ିବ ଗ୍ରୀଷ୍ମ ପ୍ରବାହ।